ଆଉ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଦବିଗଲା। କ'ଣ ସରକାର ଦେଲା? ଏ ଚାଉଳ ଦେଇକି ସବୁ ଲୋକମାନଙ୍କୁ ମାନ୍ଦା କରି ପକେଇଲା। ମୁଁ ଗାଁରେ ନ ରହିଛି, ବହୁତ ଭଲ ହେଇଛି। ଭୁବନେଶ୍ୱରରେ ଘରଟିଏ ଯାହା ହଉ ସେଠି କରିକି ରହିବାରୁ ଗୋଟେ ପ୍ରକାର ମେଣ୍ଟେନ୍ ହେଉଛି। ନହେଲେ ଏଠି ରହିଥିଲେ ଆଙ୍କରି ଭଳିଆ ମୁଁ ଚାଉଳ ପାଇକି କୋଡ଼ିଆ ହେଇଯାଇଥାନ୍ତି, କିଛି ବିଲ ବାଡ଼ିକି ଯାଇନଥାନ୍ତି, ଏଇଠି ଏମିତି ପଡ଼ିଥାନ୍ତି। ସବୁ ଏଇ ତାସ ଖେଳୁଛନ୍ତି ଛକ ମୁଣ୍ଡରେ। ମୁଁ ଏଇ ଗୋଟାଏ ଲୋକ ଭୁବନେଶ୍ୱରରୁ ଆସିଛି, ଏଇ ଗାଁରେ ଟିକେ ଫୁର୍ତ୍ତି ହେଇ ବୁଲୁଛି। ମୋ ସ୍ୱାସ୍ଥ୍ୟ ଦେଖ, ମୋ କଷ ଦେଖ, ମୋ ନିଶ ଦେଖ।
ଭାଇ, ଜାଣିପାରୁଛ?
କିଏ କୁହନି?
ଇରେ ଧୂସର, ତୁ ମତେ ଚିହ୍ନି ପାରୁନୁ? ବେଇମାନ, ବେଇମାନ।
ଟିକେ ତୁମର ପରିଚୟ ଦଉନ।
ପରିଚୟ ଆହୁରି ଦେବି, ମନ ପକା।
ଟିକେ ରୁହ।
ବାପ, ଟାଉନରେ ରହି ଫିଟ୍ ହେଇଗଲା, ପେଟ ଫୁଲେଇକି ଚାଲିଲାଣି। କି ରଙ୍ଗ ଦେଖ।
ତଥାପି ଜାଣିପାରିଲି।
ଏଇ ଦେଖ, ମୁଁ ପଛପଟ ବୁଲୁଛି ଦେଖ, ମୋ କୁଜ ଦେଖ, ମୋ ପିଠି ଦେଖ, ମୋ ହାତ ଦେଖ।
ଏ ଯୋଉ ପାନ ବିକୁଥିଲେ କିରେ, ପାନ ବର୍ଜ?
ବଦମାସ, ପାନ ବିକୁଥିଲୁ? ତୁ କହିନୁ କ'ଣ ବିକୁଥିଲୁ? ଆ ବୁଲିକିରି ସିନ୍ଦୁର, ଅଳତା, ଚୁଡ଼ି।
ଏ କିଏ ଗୋଟେ ପାଖ ଲୋକ, ତମ ପରିଚୟ ଦିଅ। ମୁଁ ତ ଭୁବନେଶ୍ୱରରେ କାରବାର, ଗାଁରେ କାରବାର ଏତେ ନାହିଁ।
ଏ ଧୂସା, ତୁ ସତରେ ଚିହ୍ନି ପାରୁନା, ଗୋଟା ଆକ୍ଟିଂ କରୁଛୁ?
ନା, ଆମେ ଜାଣିପାରୁନି ବା।
ହାତେରି, ଏ ମୁଁ ବା ରସା, 50 ଟଙ୍କା।
ଆବେ ରସାଙ୍ଗ, ଆବେ ତୁ?
ଆଉ ତୁ ଜାଣିପାରୁନୁ, ମୁଁ ଖବର ପାଇଲି।
ଆଉ ତୁ ବୁଢା ହେଇଗଲୁ।
ବୁଢା, ଆଉ ତୁ କ'ଣ ଟୋକା?
ନାଇଁ, ତଥାପି ମୋର ଯବାନୀ ଅଛି ଦେଖୁ।
ହଁ, ତୋ ଯବାନୀ ଫୁଟିକିରି ବାହାରୁଛି। ଆଉ ତୁ ସେତେବେଳେ ଯୋଉ କମଳି ମାକୁ
କମଳି ମାକୁ, ସେ ଗୋଟେ ଅତି ଗହର କଥା କାହିଁକି ନା କହିଲୁ?
ଗାଁରେ ଯାହା ଯାହା ସବୁ କୀର୍ତ୍ତିକଳାପ କରିଛୁ ସେ ଟୋକା ବେଳେ, ସେରା କ'ଣ ମୁଁ ଭୁଲିଲେଣି?
ସେ ହଉଛି ବାଲ୍ୟକାଳର କଥା, କିନ୍ତୁ ମୁଁ ଦେଖିଲି ଆମ ବେଳେ ଗାଁର ଅବସ୍ଥା ଯାହା ଥିଲା
ଏବେ ନାହିଁ, ସେ ସମୟ ଚାଲିଗଲା।
ମୁଁ ଘରୁ ବାହାରିକି ଆଇଛି, ଗୋଟେ ଛୋଟ ପିଲାଟା କହୁଛି, "ଏ କିଏ ମ? ଇଏ କିଏ?"
ତୋତେ ତ କହି ଛାଡ଼ିଦେଲେ, ମୋତେ ଆହୁରି ଚାରି ଅକ୍ଷରିଆ ସୋଦା, ବାହାରକୁ ବାହାରିଲେ ସୋଦା, ଘରେ ପଶିଲେ ସୋଦା।
ମାନେ ଆଗରୁ ଯେତେବେଳେ କିଏ ଗୋଟେ ଗୁରୁଜନ ଲୋକ ଯାଉଥିଲା, ଆମେ ଉଠି ପଡୁଥିଲୁ, କିଛି ଜାଗା ଛାଡ଼ି ପଳଉଥିଲୁ।
ଏବେ ଗୁରୁଜନ ଲଘୁଜନ କିଛି ନାହିଁ।
ମୁଁ ବା ସେଇଠି ବଇଛି, ପରଦିନ ସେ ମଦ ପିଇଲେ। ମଦ ପିଇକି ମତେ ଗୋଟେ ଟୋକା କହୁଛି, ପାଣି ବୋତଲ ଦେଇପାରିବ କି? ପ୍ରକାର ଜିନିଷ।
ଏ କଥା ନାଇଁ, ସନ୍ଧ୍ୟାବେଳେ ଟୋକା ଆଇଲେ ମୋତେ ଢୋକେ ଢୋକେ ଦଉଛୁ।
ତା କାରଣ କ'ଣ କହିଲୁ?
କ'ଣ?
କାରଣ ଆଗରୁ ଲୋକଙ୍କର ଖାଇବାକୁ ନଥିଲା, ଲୋକ ଉପାସ ଭୋକରେ ରହୁଥିଲେ, ତେଣୁ ଲୋକଙ୍କର ସମ୍ମାନ ଥିଲା, ଭକ୍ତି ଥିଲା, କର୍ମ ଥିଲା।
ନାଇଁ, ଯିଏ ପ୍ରକୃତ ଚାଷୀ ଲୋକ, ବର୍ତ୍ତମାନ ତାର ଦୁଃଖ କହିଲେ ନ ସରେ।
କି ଚାଷୀ ମ?
କ'ଣ?
ବର୍ତ୍ତମାନ ତ ଯିଏ ବିଲକୁ ଯାଉଛି ସେ କହୁଛି ମଦ ନ ପିଇଲେ କାମ କରିବିନି। ଇଏ ରାଜମିସ୍ତ୍ରୀ ଯଦି ହେଉଛି, ସେ କହୁଛି ମଦ ନ ପିଇଲେ କାମ କରିବିନି। ଯାହାକୁ ଡାକିବୁ ସେ କହୁଛି ମଦ ଅଛି କି? କାଲି ମୁଁ ଡାକିଥିଲି, ମୋ ନାତିର ଜନ୍ମଦିନ ଥିଲା, ଗୋଟେ ଲୋକ କହୁଛି ଆଉ ବ୍ୟବସ୍ଥା ଅଛି ତ? ମୁଁ କହିଲି ହଁ, ପ୍ରସାଦ ବ୍ୟବସ୍ଥା ଅଛି। ନା, ସେଟା ନ ହଉ ମ, ମାଲ ଅଛି କି?
ଦେଖ।
ତେଣୁ କାହିଁକି କହନି, ଆଗରୁ ଲୋକଙ୍କର ଖାଇବାକୁ ନଥିଲା। ବର୍ତ୍ତମାନ ଯେଉଁ ସରକାର ଚାଉଳ ଦେଇଦେଲା, ଏ ଅଖା ନେଇକି ପଳଉଛନ୍ତି, ଚାଉଳ ନେଇଯାଉଛନ୍ତି, ବିକି ଦେଇକି ମଦ ପିଉଛନ୍ତି।
ମଲା, କ'ଣଟା ଅସୁବିଧା ହେଲା? ଆଉ ସରକାର ତ ସେତକ କଲା ବୋଲିକିରି ଆମେ ବଞ୍ଚି ଯାଉଛୁ, ନହେଲେ ଇଏ ଯେଉଁ ବର୍ଷା ହଉନି, ବିଲ ଫାଟି ଆଁ କଲାଣି, ଏବେ ଖାଆନ୍ତୁ କ'ଣ? ଆଁ, ଧାନ ହେଲେ ତ ଖାଇବୁ।
କ'ଣ?
କ'ଣ ସାର ନାହିଁ?
ଆଗରୁ ଆଉ ମରୁଡ଼ି ହଉନଥିଲା, ଆଗରୁ କିଛି ହଉନଥିଲା, ଆଉ ଆମ ବାପ ଜେଜେ ସବୁ ଖାଉନଥିଲେ।
ଇରେ, ଶାସ୍ତ୍ର କହିଛି ଆଗ କଥା ବାଘ ଖାଇଲା, ପଛ କଥା ମନ ରହିଲା।
ଆଉ
ବର୍ତ୍ତମାନ ଯୋଉଟା ଚାଲିଛି ତାକୁ ଧରିକିରି ଚାଲିବୁ ନା ଆଗରୁ ହଉଥିଲା, ଆଗରୁ ହଉଥିଲା?
ଇଏ ବାପ, ଶାସ୍ତ୍ର ବି ଆଉ ଗୋଟେ କଥା କହିଛି।
କ'ଣ କହିଛି?
ଯାହା ବୋପା ଖାଇବ ତାଳ, ତା ପୁଅକୁ କାଳ।
ହଁ, ତା ତ ସତ।
ଏ କଥାକୁ ଲେଖିକି ରଖ, ପାଚିଗଲାଣି ମୋ ବାଳ। ତେଣୁ ବର୍ତ୍ତମାନ କ'ଣ ହବ ଦେଖିବୁ, ଲୋକମାନେ କାହାକୁ ମାନିବେନି, ଖାଲି ଏ ମାଗଣା ଖାଇକି ବୁଲୁଥିବେ ସଞ୍ଜ ସକାଳ।
ହଁ, ତୋର ତ ସେ ଯୋଉ ସବୁ ତାଳ ପକା ଡାକ, ତୁ ଏବେ ଭୁବନେଶ୍ୱର ରହିଲୁ ବୋଲି ଟିକେ ଫିଟ୍ ହେଇଯାଇଛି।
ଆରେ ତୋ ପୁଅ ନେଉଳ, ତା ଖବର କ'ଣ?
କହନା। କହନା।
ସେ କ'ଣ ୱାର୍ଡ ମେମ୍ବର ଠିଆ ହଉଥିଲା କୁଆଡ଼େ?
ସିଏ ତିନିଟା ପାର୍ଟି ବଦଳେଇଲାଣି। ହେଲା, ସରକାର ଯୋଉ ଦଳ ଜିତିବ ସେଇଠି ଯାଇ ଗୁଞ୍ଜି ହବ। ଇରେ, ତୁ ଗୋଟା ଭଲ କାମ କରନ୍ତୁ, ସେ କଥା ନାହିଁ ଏଁ।
ନା, ମୋ ପୁଅ ଏବେ ଫୁଲ ଦଳରେ ସିଏ ଦୌଡ଼ୁଛି।
ଫୁଲ ଦଳରେ?
ଆରଥରିକ ପୋଷ୍ଟର ମାରିଥିଲା, ଦାୟିତ୍ୱ ନେଇଥିଲା। ହଁ।
ସେ ଦାୟିତ୍ୱ ନେଲେ।
ତା ପୂର୍ବ ଥର ହେଇ ତାକୁ ଡକେଇଲେ, ନରେନ୍ଦ୍ର ମୋଦି ଆସିବାର ଥିଲା, ସେ ମିଟିଂ ଆସିପାରିଲେନି। ମୋ ପୁଅକୁ ଡକେଇଲେ। କି ଦାୟିତ୍ୱ!
କ'ଣ କରୁଥିଲା?
ଏ ଯୋଉ କେତେ ଲୋକ ଆସିବେ ରାଲିକି, ଖାଇବା ଖବରଟା ବୁଝୁଥିଲା।
ଛେ, ମୁଁ ଭାବିଲି ଗୋଟେ ବଡ଼ ଦାୟିତ୍ୱ ନେଇଛି ବୋଧେ, କ'ଣ ନେତା ଫେତା ହେଇଯିବ। ହାଁ, ସେଗୁଡ଼ା ସବୁ ଦାୟିତ୍ୱ, ଇଏ ଖାଇବାକୁ ଦବ, ପାଣି ଦବ, ପିଇବାକୁ ଦବ, ବସିବାକୁ ଦବ।
ସେଇ ଛୋଟରୁ ବଡ଼ ହବ ନା।
ଛୋଟରୁ ବଡ଼ ହବ।
ମତେ ଲାଗୁଛି ଗୋଟେ ଏମଏଲଏ ଫେମେଲ ସିଏ ହବ।
ତୋତେ ତ ସେୟା ଲାଗେ।
ତୋ ପୁଅ ନେଉଳ, ତା ଖବର କ'ଣ?
ବର୍ତ୍ତମାନ ପ୍ରସଙ୍ଗ ଉଠୁଛି ଯେ ସେ ସରକାରଙ୍କର ଯେତେ ସବୁ ଯୋଜନା ହେଉଛି, ତାକୁ ଆଣି ଲୋକଙ୍କୁ ସବୁ ବୁଝଉଛି।
ତୋ ପୁଅ?
ହଁ।
ତାହେଲେ ଖାଇବାକୁ ଦବ ଆଉ କ'ଣ?
ନାଇଁ ନାଇଁ ନାଇଁ, ଖାଉନି, ଲୋକଙ୍କୁ ଗୋଟି ଗୋଟି କରି ଜଣାଉଛି। ଦେଖ, ଯେଉଁ ସାର ମସଲା ସବୁ ବିଲରେ ପଡ଼ିବ, ୟୁରିଆ ସାର, ଗ୍ରୋମର ସାର, କ୍ୟାଲସିୟମ ସାର, ପଟାସ ସାର, ଇଏ ସବୁ ସାର ଆମେ ଚାଷୀମାନେ ପାଇବା ପାଇଁ ହକଦାର।
କାହିଁକି?
ଏଟା ବା ନିୟମ।
କୋଳିଆ।
ଚୁପ୍।
ଚୁପ୍।
ସେ କଥାବାର୍ତ୍ତା କରୁଛୁ।
ତୁ ବେଶୀ କଥା କରୁଛୁ।
ତୁ କଥାବାର୍ତ୍ତା ତୁ କ'ଣଟା ଜାଣିଛୁ?
ତୁ କଥାବାର୍ତ୍ତା। ରସା।
ଏ ଦୁସା।
କଣ?
ସରକାର ଯୋଉ ନିୟମଟା କରିଛି, ସେ ନିୟମ ଅନୁସାରେ ଆମକୁ ଯିବାକୁ ପଡ଼ିବ।
ଆଗରୁ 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 କଥା ବନ୍ଦ କର। କଥା କହିଲୁ, ମୁଁ କହିସାରେ କହିବି। ତୁ ଯୋଉ କହିଲୁ ସରକାର ଦବା କଥା, କେନ୍ଦ୍ର ସରକାର। କେନ୍ଦ୍ର ସରକାର କାହିଁକି ଦେବେ? କାହିଁକି ଦେବେ?
ଆରେ, କାହିଁକି ନ ଦବ?
କାହିଁ?
ଯେତେବେଳେ ରାଜ୍ୟ ସରକାର ଦେବା ପାଇଁ ପ୍ରସ୍ତୁତ ଅଛି, ସବୁ ପ୍ରକାର ବ୍ୟବସ୍ଥା କରୁଛି, କେନ୍ଦ୍ର ତାକୁ କାହିଁକି ବ୍ଲକ୍ କରିକି ରଖିଛି ମତେ କହ।
ମୁଁ କଥାଟା ବୁଝିପାରୁନି।
କଥାଟା ବୁଝିପାରୁନି।
କେନ୍ଦ୍ର ଦେଖୁଛି ଯେ ପ୍ରକୃତରେ ଯେ ବର୍ତ୍ତମାନ ସେ ଚାହୁଁଛି ସ୍ୱଚ୍ଛ ଭାରତ କରିବାକୁ ଏବଂ ଏ ଦୁନିଆକୁ ବର୍ତ୍ତମାନ ରାସାୟନିକ ମୁକ୍ତ କରିବାକୁ, କାରଣ ଇଏ ସାର ବିଷ ସବୁ ଖାଇକି ଲୋକମାନଙ୍କୁ ରୋଗ ହେଉଛି। କେନ୍ଦ୍ର ଚାହୁଁଛି କେମିତି ସେ ପୂର୍ବ ଖତରେ ହଉ, ପିଡ଼ିଆରେ ହଉ, ଆଗରୁ ଖତ ପଡ଼ୁଥିଲା, ହେଇ ପଖାଳର କି ବାସ୍ନା। ବର୍ତ୍ତମାନ ମୁଁ କାଲି ପଖାଳ ଖାଇଲି ଆମ ଦଦାଙ୍କ ଘଟି। ଛୁଆ ଯେମିତି ପ୍ଲାଷ୍ଟିକ ଚାଉଳ।
ସେଣ୍ଟ ଟିକେ ପକେଇଦେଲୁ, ପ୍ଲାଷ୍ଟିକ ଚାଉଳ।
ରସା, ତୁ ଗୋଟେ, ମୁଁ ଗୋଟେ କଥା କହୁଛି, ତୁ କଣ ଏମିତି କଥା ତୁ ଦେଖିବୁ ଏଇନା, ତୁ ଦେଖିବୁ।
ଏ। ତୁ ଧୂସା ଚିହ୍ନିଛୁ ତୁ କଥା କରୁଛୁ।
ମନ ନାହିଁ, ମନ ନାହିଁ ତୋର, ପୋଖରୀରେ ବୁଡ଼େଇକି ମାରିଥିଲି।
ବୁଡ଼େଇ ମାରିଥିଲା, ତୋ ଗୋଡ଼କୁ ଯୋଉ ଟାଣି ଦେଇଥିଲି ମୁଁ, ତୋର ମନ ଅଛି ନା ନାଇଁ?
ଆଉ ଅତି ଅକଳପାଛିଆ ଲୋକଟା।
ଅକଳ ପାଛିଆ ଲୋକ। ଆବେ ତୁ ଗୋଟେ ନାଲିଆ ପଞ୍ଜାବୀ ପିନ୍ଧେଇଛୁ ବୋଲି ଫୁଲ ଫୁଲ ହଉଛି।
ଭଦ୍ରାମି ନାହିଁ।
ଆରେ, ଯୋଉଟା ଚାଷୀ ଏଠି ମରିଗଲେଣି, ବର୍ଷା ନାହିଁ, ଆଁ, ତାପରେ ଆମ
ନା, ବର୍ଷା ନାହିଁ ଆଉ କ'ଣ ମୋଦି ସରକାର ଆସି ତମ କିଆରେ ପାଣି ଦେବେ?
ମୋଦି ସରକାର ଆସୁ କି ନବୀନ ସରକାର ଆସୁ।
ମରୁଡ଼ି, ବାତ୍ୟା, ବର୍ଷା, ବନ୍ୟା, ଇଏ ସବୁ ହେଲା ଈଶ୍ୱରଙ୍କର କଥା। ନିଆଁ ପାଣିକୁ ବିଶ୍ୱାସ ନାହିଁ।
ଆମର ପାନ ଦଉଛି ରହ।
ପାନ ଅଛି କି ରେ? ବିଡ଼ି ଖଣ୍ଡେ।
ଆମର ଏପଟରେ ରହିଲା ପୁରୀ।
ଆଜି ବିଡ଼ି ଟିକେ ଟାଣି।
ତୁ ଯେମିତି କହୁଛୁ ଗୋଟା ଖାସି ମାଂସ ଖାଇବୁ, ଆ ବିଡ଼ିଟା ତ ଟାଣିବୁ କି, ଏମିତି କ'ଣ ହଉଛୁ?
ନାଇଁ, ସେଠି ବା କଟକଣା କ'ଣ କି, ବୋହୁ ଆମର ଟିକେ ବାରୁଛି।
କଟକଣା।
ସେ ତୁମେ ଯଦି ଗୁଡ଼ାକୁ ଘଷିବ ତାକୁ ଭଲ ଲାଗୁଛି। ଲୋକଙ୍କୁ ବାସ୍ନା ଅଲଗା। ଯଦି କିରୋସିନ ଢାଳି ହେଇଯିବ, ବୋଉ ଆମର କହିବ, ବାପା କି ବାସ୍ନା। ସେ ବିଡ଼ିଟା ତାକୁ ଗନ୍ଧ ହଉଛି, ତେଣୁ।
ହେଇଥିବ ହେଇଥିବ, ଆଜିକାଲିକା ପିଲା। ଆରେ ଧୁଶାସନ, ମୁଁ ଶୁଣିଲି ତୋ ପୁଅ କୁଆଡ଼େ ଲଭ୍ ମ୍ୟାରେଜ କରିଛି।
ହଁ, ସିଏ ନାଇଁ, ସିଏ ଆସୁଥିଲା ବାସନ ମାଜିବାକୁ।
ପାଟି ଅଠା।
ଇଏ କେତେବେଳେ ଗୋଟେ ଆକ୍ରମଣ କରିଦେଇଛି।
ତୋରି କଳା ଟିକେ ରହିଲା।
ହଁ, ଏଇ ଯୋଉ ଆକ୍ରମଣଟି କରିଛି, ଫାଇନାଲ ଆକ୍ରମଣ ହେଇଯାଇଛି ପୁରା ୱାର୍ଲଡ କପ୍।
ଇରେ ବାପା ରେ।
ତାପରେ ଆଉ କ'ଣ କରିବି, ସେ ଝିଅ ଆସିକି ତା ବାପା ଦେଖିଲା ବେଳକୁ ଯୋଉ କବାଡ଼ିଆ ବାଲା ସିଏ 100 ଖଣ୍ଡେ ଯୋଉ ଟୋକା ନେଇଯାଇଛି, କିଏ କଟୁରୀ କିଏ ବ୍ଲେଡ ପାତ ଧରିକି ଆସିକି
ଇଏ ତୋ ଭଙ୍ଗା ଟିଣା ଲୁହା ଧରି ପହଞ୍ଚି ଯାଇଥିବେ।
ପହଞ୍ଚିଗଲେ ସବୁ।
ତୁ ଅକଇତି ଆଉ।
ମୋର ଇଚ୍ଛା ନଥିଲା, ମୋର ଇଚ୍ଛା ଥିଲା ଗାଁରେ ବିବାହଘର ହବ, 50 ଲୋକ ଖାଇବେ, ମଟନ ଉଷୁନା ଭାତ ଦେବି, ସବୁ କିଛି ଟୋକା ବର୍ବାଦ କରିଦେଲା। ତଥାପି ଚଳିବ, କାରଣ ଟୋକା ଆମର ଏଇନା ଗୋଟେ ଏମଏଲଏ ସ୍ତରକୁ ଯିବାକୁ ବସିଲା।
ହଁ, ସେ ଫିଗରରେ ଯାଉଥିବ ଆଉ। ଆଚ୍ଛା, ତୋ ପୁଅ ତ ସେପଟରେ ରହିଲା ଆମର ମୋଦି ବାବୁଙ୍କ ଦଳରେ। ହାଁ, ସିଏ ମୋଦି ବାବୁ ଯେଉଁ ଆମର ପ୍ରଧାନମନ୍ତ୍ରୀ ବହୁତ ପ୍ରକାର ଜିନିଷ ବ୍ଲକ୍ କରି ରଖୁଛନ୍ତି।
କ'ଣ?
କ'ଣ ଏଇ ଆମର ଯେଉଁ ଚାଷୀମାନଙ୍କର ଗୋଟେ ବୀମା, ହାଁ, ବୀମା ମାନେ ସିଏ ଯେମିତି ଜୀବନ ବୀମା ଭଳିଆ, ଆମର କେଉଁଠି ମରୁଡ଼ି ପଡ଼ିଗଲା, ଧାନ ମରିଗଲା, ପାଣି ପଶିଗଲା, ପୋକ ଖାଇଗଲେ, ସେ ବାବଦରେ ଆମେ କିଛି କିଛି ଅର୍ଥ ପାଇବା କଥା। ସେ ବାବଦକୁ ଆମ ସରକାର, ନବୀନ ସରକାର ପଇସା ପତ୍ର ସବୁ ଡିପୋଜିଟ୍ କରିଦେଇଛି, କିନ୍ତୁ ସେ ଆମକୁ ଦେଉନାହାନ୍ତି।
କିଏ?
କେନ୍ଦ୍ର।
ଓ, ମୁଁ ଦେଖୁଛି ତୁ ବୁଲି ବାଲିକି ଆସି ଖାଲି ମୋଦିଙ୍କ ଉପରେ ଆକ୍ରମଣ କରୁ।
ଓ, ମୁଁ ଚାଷୀଟା।
ନରେନ୍ଦ୍ର ମୋଦିଙ୍କ ଭଳିଆ ମଣିଷ ତୁମେ ଦେଖ, ମୁଁ ତାଙ୍କୁ ଫଲୋ କରିକି ତାଙ୍କର ମୁଁ ତାଙ୍କ ଦାଢ଼ିଟାକୁ ମେଣ୍ଟେନ୍ କରୁଛି।
ହଁ, ତୁ ତ ଦାଢ଼ି ଛାଡ଼ିଦେଲେ ପୁରା ମୋଦି ଆଉ।
ଗୋଟେ ପକା ଠିକ କଥା। ମତେ 50 ଲୋକ କହିଲେଣି, କହିଲେଣି ତୁ କ'ଣ କରୁରୁ ମୋଦି ଭଳିଆ ଚାଲୁଛୁ। ମୁଁ ମଝିରେ ଏମିତି ଏମିତି କଲି।
ହଁ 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 ତ ହାତ ହଲେଇଲେ ନାଗୁଛୁ।
ବୁଝିଲୁ? ହାତ ହଲେଇଲୁ।
ଆଉ?
ସିଏ ହେଲିକପ୍ଟର ଓହ୍ଲଉଛନ୍ତି, ମୁଁ ଆମ ଛାତରୁ ଖାଲି ସେଠିରୁ ଓହ୍ଲେଇବି ଏମିତି।
ବା ବା ବା, ତୁ ମନେ ମନେ ଭାବି ସାରିଲୁ ଗୋଟେ ବିଜେପି ନେତା ଆଉ।
ମୋଦି ଭଳିଆ ବେଳେ ବେଳେ ଲାଗୁଛି। ତ ଘଟଣା କ'ଣ କି, ତ ସିଏ ଏତେ ବଡ଼ ଲୋକ ଯେ ଆମେରିକା ଯେ ସବୁଆଡ଼େ ଯାଇକି ଭାରତ ବର୍ଷର ନାଁ ରଖିଛନ୍ତି।
ମଲା ସିଏ ଆମ
ଏକା ବେଳେ ସବୁ ଭାଷାରେ କହିଦେଲେ।
ରେ, ସିଏ ଆମ ଦେଶ ପଇସାରେ ବୁଲୁଛନ୍ତି, ଆମରି ପଇସାରେ ବୁଲୁଛନ୍ତି, ସେଥିରେ ଆମର ଆପତ୍ତି ନାହିଁ। ଏ ଚାଷୀ ଆଉ କିଏ ଦେଇଛି?
ତୋ ପଇସା ଦେଇଥିଲୁ? ତୋ ବୋପା ପଇସା ହଉ। ତୋ ବୋପା ପଇସା ହଉ।
କଣ ମୋ ବାପା?
ତୋ ବୋପା ପଇସା
ଆମ ଚାଷୀମାନେ ଦେଇନା? ବେଶୀ କଥା କହୁଛୁ ତୁ, ବେଶୀ କଥା କହୁଛୁ।
ଦଶା।
ତୁଷା କଥାବାର୍ତ୍ତା କରୁଛୁ।
ପାନ ଖଣ୍ଡେ ଦେ।
ପାନ ଦଉଛି ଆଉ।
ବିଡ଼ି ଅଛି? ଆଜି ବିଡ଼ି ଟାଣି।
ବିଡ଼ି ଟାଣିବି, କମ୍ପମାନ ହଉଛି, ବିଡ଼ି ଟାଣି ବିଡ଼ି ଟାଣି। ମୋ କହିବା କଥା, ଚାଷୀମାନେ ଯେଉଁ ପ୍ରକାର ହଇରାଣ ହରକତ ହେଉଛନ୍ତି, ନବୀନ ସରକାର ଅଛି ବୋଲି ଆମେ ଗୋଟା ପ୍ରକାର ବଞ୍ଚି ଯାଉଛୁ।
ତୋର କେତେ ଜମି କହନି ମତେ କହ।
ଜମି ମୋର
ଚାଷୀ ମାନେ ଯୋଉ କହୁଛୁ, ତୋର ଜମି କେତେ?
ତୁ ତ ଜାଣି।
ଅଫିମ ଖାଇବି ବୋଲି ଦି ମାଣ ଜମି ବିକିଦେଲା ତୋ ବାପା।
ଭାଗ ଚାଷୀ।
ଆ ଭାଗ ଚାଷୀ।
ଆରେ ଭାଗ ଚାଷୀ ଯୋଗୁଁ ମୁଁ ଭାଗ ବଖରା କରିକି ଚଳୁଛି, ହେଲା କି? ତା ଦେହରେ ଅଧା ମାଲିକ ନେଇଯାଉଛି, ଆଉ ଯାହା ଟୁକୁରା ଟୁକୁରି ରହିଥାଏ ମୁଁ ସେଇ ଚଳୁଛି। ଏଇ 2 ଟଙ୍କିଆ ଚାଉଳ ହିତାଧିକାରୀ ହିସାବରେ ଗୋଟେ କାର୍ଡ଼ ମିଳିଛି ବୋଲିକି।
ମାଗଣା ମିଳିଲା ବେଳକୁ ତୋ ଚେହେରା ଟିକେ ନାଗିଛି, ନହେଲେ ଏମିତି ତ ଜୀବନ ନଥିଲା।
ନାଇଁ, ଚେହେରା ମୋର ଏବେ ନାଗିଗଲା, ଏଇ ଯେଉଁ ପ୍ରକାର ସବୁ ପ୍ରକାର ସୁବିଧା ମିଳିଲା ତାପରେ।
ଭୁବନେଶ୍ୱର ଚାଲେ।
ହଁ।
ନରେନ୍ଦ୍ର ମୋଦି କେମିତି ସବୁ ସିଟି ଗୁଡ଼ାକୁ କରିଦେଲା।
ଇଲେକ୍ସନ ନ ସରୁନୁ ମୁଁ ଭୁବନେଶ୍ୱର ପଳେଇବି।
ଭାଇ କାଇଁ?
ଇଲେକ୍ସନ ଅଛି। ଥରେ ଇଲେକ୍ସନ ହେଇଥିଲା, ଠିକ କୂଳ ମୁଣ୍ଡରେ ପହଞ୍ଚିଛି, ଏ କରୋନା ସଫା କରିଦେଲା। ପୁଣି ଇଲେକ୍ସନ ଇଚ୍ଛା ଗଜା ମାରୁଛି। ମୁଁ ଇଏ ପିପିଲି ଛାଡ଼ିକିରି ଯିବି ଭୁବନେଶ୍ୱର? ମୋତେ କଥା ତୁ କହୁଛୁ, ଚାନ୍ସ ନାହିଁ। ଇଲେକ୍ସନ ସଇଲେ ମୁଁ ଏଠି ଉଠିବି, ତା ପୂର୍ବରୁ ହଲିବିନି। ଇଲେକ୍ସନ ଆଉଛି ମାନେ ବର୍ତ୍ତମାନ ଗୋଟା ପ୍ରକାର ପର୍ବ। ବାୟୁ ଆଟିଲା, ମୁଁ ଟିକେ ପୋଖରୀ ପାଣି ଯିବି।
ଯାଉନୁ। ଏଗୁଡ଼ା ଇଲେକ୍ସନ ହେଲେ ଗାଁରେ ଯାହା ହଉଛନ୍ତି ୟାଙ୍କର ମଉଛି, ଖାଲି ଚା ପକୁଡ଼ି ଟିକେ ଖାଇବେ, ଭୋଟ ଦେଇ ପକେଇବେ। ଛି ଛି।
ଡାଡି, ମମି କହୁଥିଲେ ଆପଣଙ୍କର ଦେହ ଭଲ ନାହିଁ, ଆପଣ କାହିଁକି ଆସି ବାହାରେ ବୁଲୁଛନ୍ତି?
କାଇଁ ଗାଁରେ ଡାଡି ଡାଡି ହଉଛୁ, ବାପା ଡାକେ। କାଲି ରାତିରେ ଡାକୁଥିଲୁ ବାପା, ଏଇନା ଲୋକଙ୍କ ଆଗରେ daddy.
Daddy, it's my habit, okay? I don't like this.
ଗୋଟା ତ୍ରିନାଥ ଗଣେଟ ହିରୋ ଭଳିଆ ଡାଇଲଗ ଗୁଡ଼ା ମାରୁଛୁ, ଆଉ କିଛି ତ।
ଡାଡି ଦେଖନ୍ତୁ, ମୁଁ ବର୍ତ୍ତମାନ ରାଜନୀତିକି ପାଦ ପକେଇଲିଣି, ତେଣୁକରି ଆପଣ ମୋତେ ଆଉ ଏମିତି କହିପାରିବେନି।
ଆଚ୍ଛା, କାଲି କହୁଥିଲୁ କ'ଣ ଭୁବନେଶ୍ୱର ଯିବୁ, ଅପରାଜିତା ମ୍ୟାଡ଼ାମ ଡାକିଛନ୍ତି ବୋଲି?
ହଁ, ଡାକିଥିଲେ କାଲି।
ଯାଇଥିଲୁ, କଥା ହେଲୁ?
ଯାଇଥିଲି, କଥା ହେଲି। ନାଇଁ ମ, ତାଙ୍କ ପିଅନ ଡାକିଥିଲେ।
ନା ପାଖ ପିଅନ ଡାକିଥିଲା, ତାଙ୍କ ସାଙ୍ଗେ ଡାଇରେକ୍ଟ ଆପଣ ଦେଖା ହେଇନି?
ଦେଖା ହେଇପାରିଲିନି। ପିଅନ କହିଲେ, ନାଇଁ ମ୍ୟାଡ଼ାମ ଦେଖା ହେଇପାରିବେନି।
କାଲି ନରେନ୍ଦ୍ର ମୋଦି ଦେଖା ହେଲେ।
ଆପଣଙ୍କର?
8 ପଦ ତୋ ବିଷୟରେ କହିଗଲି।
ମୋରି ବିଷୟରେ କହିଛ?
ମୁଁ କହିଲି, ଦେଖିଏ, ମେରା ପୁତ୍ରକୁ କୋଉଠି ନା କୋଉଠି ମେ ଛିଡ଼ା କରିଦବ।
ଆଚ୍ଛା। ବାବା।
ସେ କ'ଣ କହିଲେ କହିଲ?
କ'ଣ କହିଲେ?
ଧୂସର, ଚିନ୍ତା ମତ କରୋ, ତେରେ କ'ଣ ବେ ହିନ୍ଦୀରେ କହ ତାକୁ, ପୁଅକୁ କ'ଣ କହ?
ଡାଡି, ଆପଣଙ୍କ ସାଙ୍ଗରେ ଏମିତି କଥା ହେଲେ ମୋଦି?
ମାନେ 6 ଥର ଖଣ୍ଡେ କଥା ହେଲେ। ତାପରେ ଷ୍ଟେଜକୁ ଗଲେ, ଭାଷଣ ଦେଲେ।
ବାह ବାह ବାହ।
ମୁଁ ଷ୍ଟେଜକୁ ଓହ୍ଲେଇ ତ ଗଳି ପଇଲି ଖଟରୁ, ନିଦ ଭାଙ୍ଗିଗଲା। ସ୍ୱପ୍ନ ଦେଖୁଥିଲି ବି।
ଛେସ୍, ମୁଁ ଭାବିଲି ସତରେ କୋଉଠି କିଣି ଦେଖା ହେଇଗଲା।
ରାତି 1ଟାରୁ 3ଟା ଯାଏଁ ମୋଦିଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି।
ଆଚ୍ଛା।
ନବୀନ ବାବୁ ଆଉଛନ୍ତି ବେଳେ ବେଳେ, ସେ ପାହାନ୍ତିଆ ନିଦ ଭାଙ୍ଗି।
ସେଇ ସ୍ୱପ୍ନରେ ଆଉ ସତ ନୁହଁ।
ଦାଦା ହବ, ନମସ୍କାର।
ଏ ପୁଅ ଟିକେ
ହାଇ।
ହାଇ।
ଆଉ ନମସ୍କାର ହାଇ କ'ଣ, ତାକୁ ଧୋତି ନେଇଯିବୁ ନା? ନମସ୍କାର।
ପ୍ରଣାମ ପ୍ରଣାମ।
ଇଏ କିଏ ବା?
ଚିହ୍ନିଲୁ କିଏ? ଥୁଣ୍ଟା ଥୁଣ୍ଟା।
ଇରେ ଇରେ ଇରେ।
ବଡ଼ ହେଇଗଲାଣି, ଏଇ କହୁଥିଲି ଯୋଉ।
ହଁ ହଁ ହଁ।
ନମସ୍କାର। ହଁ।
ହେଲା ହେଲା ହେଲା, କରୋନା ସମୟ ଠିକ ଅଛି।
ଆଜ୍ଞା।
ଇଏ କ'ଣ ବାପ?
ସେ କ'ଣ ସେ ନଖା କ'ଣ ହେଲାଣି ଦେଖିନି, କୁକୁର ଗୋଡ଼।
ନାଇଁ, ସେଇ ଚାଷ ବିଲ ବାଡ଼ି ଭିତରେ ପଶିକିରି ଇଏ କରୁଛି।
ବିଲବାଡ଼ି ଚେହେରାଟାକୁ ବାଲାନ୍ସ କରୁଛି।
ଚେହେରାକୁ ବାଲାନ୍ସ କରୁଛି। ଇଏ ଦଳ ତରଫରୁ ଗୋଟେ ଚପଲ ମିଳିଛି।
ଆରେ ତୋ ସେକେଣ୍ଡ ସ୍ତ୍ରୀ ଅଛି ନା?
ନାଇଁ, ସେ ଅଛି, ଆଉ ସମ୍ପର୍କ ନାହିଁ। ତା ବାଟରେ ମୁଁ ମୋ ବାଟରେ, ଭାଗ ଭାଗ ହେଇଯାଇଛି ଆଉ।
ଓହୋ, ଆରେ ସେ ପିଲା ଛୁଆ ସବୁ କୁଆଡ଼େ ଚାଲିଗଲେ?
ସିଏ ତ ଦୀପ ମରିଗଲେ ଆଉ ସିଏ ଚାଲି।
ତାହେଲେ ସେ ସେପଟୁ ଟୋଟାଲି ସଫା?
ସେପଟରୁ ସଫା।
ଆଉ ତୋର କଣ୍ଟା ନାହିଁ?
ନା, କିଛି ନାହିଁ। ତାକୁ ତ ଜମି ଯାହା ଥିଲା ମାଣେ ସେ ନେଇ ଚାଲିଗଲା। ସିଏ ତାର ସେପଟ ଦଳରେ ଅଛି, ଆଉ ଇଏ ପଛ ଅଛି, ଇଏ ବି ରଖିବାସ କରିଦେବ। ମୋତେ କହୁଛି ବୁଢ଼ା। ମୁଁ ବୁଢ଼ା?
ନା, ତୁ କାଲି ବାହା ହବୁ।
ସେଟା ସିଏ ବୁଝିବା ଦରକାର।
ଡାଡି, କିନ୍ତୁ ବହୁତ ଭଲ ଲାଗେ ମୋତେ ଯୋଉ ଆପଣମାନେ ଯୋଉ ଗାଁରେ ଅତୀତର କାଟି ଦେଇକି ଆସିଛନ୍ତି, ଅତୀତର କଥା ଗୁଡ଼ାକ ଯେତେବେଳେ ଆଲୋଚନା କରୁଛନ୍ତି, ମାନେ ବହୁତ ଖୁସି ଲାଗୁଥିବ ଆପଣମାନଙ୍କୁ।
ଆଉ ସିଏ
ପୁଅ, ତୁ ବିଶ୍ୱାସ କରିବୁନୁ, ଗାଁରେ ମୁଁ ଗୋଟେ ଗର୍ବ ସେ କହିବ।
ହଁ ହଁ, ତୋ ବାପ ଯୋଉ କୀର୍ତ୍ତି କଳାପ ସବୁ କରିଥିଲା।
ବାବା ଗୋଟେ ଗାଁରେ ବହୁତ ଭଲ କାମ କରିଛନ୍ତି।
ବହୁତ ବହୁତ କାମ କରେ ସିଏ ଥିଲେ ଆମ ଗାଁରେ।
ତୁ ଗଲୁ ଟିକେ ଛାଡ଼େ ଟିକେ।
ହେଇ, ତୋ ବାପାକୁ ଥରେ ଆମର ଚାଲିଗଲାଣି, ସେ କ'ଣ କହିବି, ସେଭଳି ନେତା ଆଉ କେହି ନାହାନ୍ତି। ଓହ, ମହାରଥୀ ବାବୁ ଡାକିକିରି ସେ ବଗିଚା ଭିତରେ କହିଲେ କାନ୍ଧ।
ବାବାଙ୍କୁ କହିଲେ?
ହଁ।
କାନ ଧର କହିଲେ।
କାହିଁ କାନ ଧରିବାକୁ କହିଲେ?
କାନୁଆ ଠିଆ ହେଇଥିଲା ଯୋଉ ପିଲା ଲୋକଟା, ମୁଁ କହିଲେ କାନୁଆକୁ ଧର।
ଅ, ତାକୁ ଧରିବାକୁ କହିଲେ।
ସତ କଥା କହୁନୁ, ନଡ଼ିଆ ଚୋରି କରୁଥିଲୁ ତା ବଗିଚାରେ।
ଛି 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 ଛି, ଡାଡି, ଆପଣ ଏମିତି ସବୁ କରୁଥିଲେ ପିଲାଦିନେ?
ସିଏ ସକାଳୁ ପେପର ପଢୁଛି, ଇଏ ଭୁସୁ ଭୁସୁ ହେଇ ପଣ୍ଡିତ ଗଲା, ମୁଁ ଗଛକୁ ଚଢି ଯାଉଛି, ଧୁମ୍ କିରି ଗଳି ପଇଲା, ତାରି ପେଟ ଉପରେ ପଇଲା।
ଆପଣ ଭୁଲ କହୁଛନ୍ତି ବାବାଙ୍କ ବିଷୟରେ, ଆପଣ ସମ୍ପୂର୍ଣ୍ଣ ଭୁଲ କହୁଛନ୍ତି। ଯେତେବେଳେ ମନ୍ଦିର ତିଆରି ହେଉଥିଲା, ମୁଣ୍ଡି ମାରୁଥିଲେ ଆମ ବାବା ଯାଇକି, ଆମକୁ କୁହନ୍ତି ସବୁ।
ସେ ଗପ ସବୁ କହିଥିବ ଆଉ।
ତୁ ଯା।
ତାର ଛୋଟବେଳୁ ଷ୍ଟୋରି ତାର।
ହଉ, ଠିକ ଅଛି ଡାଡି, ଆପଣ ଜଲ୍ଦି ଟିକେ କଥାବାର୍ତ୍ତା ହେଇକି ପଳେଇ ଆସିବେ ଘରକୁ।
ହଁ, ସେ ଡାଡି।
ମମି କହୁଛନ୍ତି ଆପଣଙ୍କ ଦେହ ଭଲ ନାହିଁ, ଜଲ୍ଦି କଥାବାର୍ତ୍ତା ହେଇକି ପଳେଇ ଆସିବେ।
ହଁ, ଯା।
Bye daddy, bye.
ଆରେ, ତୁ ଟିକେ ୱାଟର ପିଉଥିବୁ ବେଳେବେଳେ।
ୟା ଡାଡି, ଆଜି ଟିକେ ରାତିରେ ବଢ଼ିଆ ଗୋଟେ ବାହାରୁ ଗୋଟେ ଜିନିଷ ଆସିଛି, ବସିବା ଟିକେ ସାଙ୍ଗ।
ସାଙ୍ଗ।
Okay, thank you daddy.
ହଁ, ଯା।
ଏଭଳି ହଁ।
thank you ମାନେ ଜାଣିଛୁ ନା? ଧନ୍ୟବାଦ।
ଯାହା ହଉ।
ତମର ଯୋଉଟା ଧନ୍ୟବାଦ କହୁନ, ସେ thank you କହୁଛି।
ବାପ ପୁଅ ମୋର ସମ୍ପର୍କ ଏଇଭଳିଆ ନା ଏଇଠି ଦେଖେଇ ହଉଛି?
ନା, ମୁଁ ତାକୁ କହିଛି, ଘରୁ ଯେତେବେଳେ ଛକ ଯାଇ ମୋର ଭେଟ ହବୁ କୋଉଠି, ଅକସ୍ମାତ ବି ଦେଖା ହେଇଗଲୁ, ଡାଡି କହିଦେବୁ।
ଆରେ ନାଇଁ, ନକୁଳ କହୁଥିଲା ଯେ ତୋ ପୁଅ କୁଆଡ଼େ ତତେ ମରାଧରା କରେ, ଆଉ ମିଛ କି ସତ ମୁଁ ଜାଣିନି।
ନାଇଁ, ତୁ ଯେହେତୁ ସାଙ୍ଗ, ମୁଁ ତୋତେ ସବୁ କଥା କହୁଛି।
ଏ ହେ ହେ, ସତ କଥା ବାହାରି ପଡ଼ିଲା। କାନ୍ଦନା, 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 ତୁ କାହିଁ କାନ୍ଦୁ?
ମଝିରେ ମୁଁ ଶଙ୍ଖ ଦଳକୁ ପଳେଇ ଯାଇଥିଲି ବୋଲି ଘରେ ପୂରେଇକି କହିଲେ, ବାପା ଆସ ପିଇବା, ସାଙ୍ଗ ହେଇ ଆମେ ଟିକେ ବସୁ।
ହଁ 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 ଆଚ୍ଛା, ସଂସ୍କାର ତୋର ମାନିବାକୁ ପଡ଼ିବ ତୋ ଛୋଟ।
ପ୍ରଥମ ଯେତେବେଳେ 2 ପ୍ୟାକ୍ ପରେ ମୁଁ ତାକୁ ସଜାସଜି
ହଁ, ତୋ ବାପାକୁ ତୁ ସେୟା କରୁନଥିଲୁ?
ଠିକ୍ 4 ପ୍ୟାକ୍ ପରେ ମୋ ଉପରେ ଆକ୍ରମଣ କଲା, କହିଲା କ'ଣ ପାଇଁ ତମେ ଶଙ୍ଖ ଦଳରେ ଯାଇଥିଲ? କାହିଁ ମୁଁ ଯାଇଥିଲି, ଆଉ କ'ଣ ଘଟଣା କ'ଣ କି?
ଚାରି ପ୍ୟାକ୍ ପରେ
ନାଇଁ, ସେଦିନ ଆମ କଲୋନୀରେ, କଲୋନୀ ମାନେ ବୁଝିପାରୁଛ ତ? ତମର ଯେମିତି ସାହି କହୁଛ।
ସାହି, ହଁ।
ଆମର ସେଠି ମେଞ୍ଚାଇ ଲୋକ ରହିଗଲେ କଲୋନୀ ଆଉ।
ହଁ ହଁ ତୋର ସେଠି ଭୁବନେଶ୍ୱରରେ ମାମଲତି ଅଛି ନା ଡରିକି ରହୁଛୁ?
ବୁଝିପାରିଲୁ? ନାଇଁ, ଅଛି ନା, ମଝିରେ ଆମ୍ବ ଦୋକାନ କରିଥିଲି।
ହଁ, ତୋର ତ ହଜାର ଦୋକାନ ଆଉ।
4 ନମ୍ବର ମାର୍କେଟରେ ଗୋଟେ ଯୋଉ ସେଇ ଯୋଉ ସୁଦଶା ବ୍ରତ ଦୋକାନ।
ଭଲ।
ବ୍ରତ, ମାଳି, ଏଇ ଜିନିଷ ସବୁ।
ଚାଲୁଛି ସେ ଦୋକାନ?
ହଁ, ଘଟଣା କ'ଣ କି, ସେ ଯୋଉ ଶଙ୍ଖ ଦଳ ତରଫରୁ ଗୋଟେ ଭୋଜି ହେଉଥିଲା, ମୁଁ ଟିକେ ଜାଣିଛୁ ଆମିଷ ପ୍ରିୟ।
ତୋର ତ ଯୋଉ ଦଳର ଭୋଜି କଲେ ତୁ ସେଠି ହାଜର ଆଉ।
ଏ ଟୋକା ଦେଖିଦେଲା, ତୁମକୁ କହୁଥିଲା କିଏ ଯିବାକୁ।
ଆଚ୍ଛା, ତାମାନେ ତୁ ବର୍ତ୍ତମାନ ପିଓର ଫୁଲ ଦଳରେ ଅଛୁ?
ହଁ, ମୋ ପୁଅ ଯୁଆଡ଼େ ସିଆଡ଼େ ମୁଁ, ଆଉ କ'ଣ କରିବି ଆଉ?
ତାହେଲେ ତୋ ଭୋଟ ଖଣ୍ଡକ ଏଥରକ ଯିବ ଫୁଲକୁ।
ହଁ, ଏଇ ମାସରେ ସେ ମୋତେ ବାଡ଼େଇବା କଥା 5 ଥର, ଟୋକା 2 ଥର ବାଡ଼େଇ।
ପାଳି କରିଦେଇଛି।
ହଁ, ତାର ବା ରବିବାରିଆ ଯୋଉଦିନ ଜୋର ପିଉଛି ପିଟୁ।
ମୁଁ କନଫର୍ମ ସେ ତୋରି ପୁଅ ଆଉ, କାରଣ ତୋ ବାପାକୁ ତୁ ଯୋଉ କିଲିବିଲି କରୁଥିଲୁ ତାର ଫଳ ପଡୁଛି ଆଉ କ'ଣ।
ସେ ତ ମୁଁ କହିଲି ସେ ଗୋଟାଏ କଥା।
ଆଚ୍ଛା ଦୁଶାସନ।
ହଁ।
ତୁ ଗୋଟେ କଥା କହନି, ଏଥର ଇଲେକ୍ସନରେ ପ୍ରକୃତରେ ବିଜୟଟା କାର ହବ?
ମୋର ତ ଅନୁମାନ, ଅନ୍ଦାଜ, ମୋଦି ଆଉ ଆସିବେ।
ତମ ଦଳକୁ ଭୋଟ ମିଳିଲା ଭଳିଆ ନୁହେଁ। ଆରେ ଇଏ ଯୋଉ ଛୁଆଟି, ଆରେ କାଇଁ ଲୋକ ପୁରା ମୁଖ୍ୟମନ୍ତ୍ରୀଙ୍କ ମୁହଁକୁ ଦେଖିକିରି ଭୋଟଟା ମାରିଦେବେ, ଆଖି ବୁଜିକିରି ହାତ ଚାଲିଯିବ ଶଙ୍ଖକୁ। ତୁ ଦେଖୁଥିବୁ ଫୁଲ, କିନ୍ତୁ ହାତ ତୋର ଡଡ଼ ଡଡ଼ ହିଁ ଶଙ୍ଖ ପାଖକୁ ପଳେଇବ।
ହଁ?
ହଁ, ସେଭଳି ସେ ଖଞ୍ଜି ଦେଇଛି ଗୋଟା ପରେ ଗୋଟା ଜିନିଷ। ଇଲେକ୍ସନ ହେଇଥିଲେ ତୁ ଜାଣିଥାନ୍ତୁ।
ରସା।
ହେଇ।
ସବୁ କଥା କହିବୁ।
କ'ଣ?
ମୋଦି ଆସିବେନି ବୋଲି ମୂଳରୁ କହିବୁ। ଖାଲି ଯଦି ମୋ ସାଙ୍ଗ ନ ହେଇଯାଆନ୍ତୁ ହେଇ, ମୋ ପୁଅକୁ ନଗେଇ ବାଡ଼େଇଥାନ୍ତି।
ଏଟା ମୋତେ?
ଫାଇନାଲ।
ଆମର ତ ତୋ ଯୋଉ ମାଡ଼।
ଫାଇନାଲ।
ହେ, କାଇଁ ପାଟି କରୁଛୁ ଇରେ? ମୋଦି କଥା ପଡ଼ିଛି, ଏଟା ହେଉଛି ବାଇ ଇଲେକ୍ସନ। ବାଇ ଇଲେକ୍ସନରେ ଆମର ମହାରଥୀ ବାବୁ ଚାଲିଗଲେ ବୋଲି ଗୋଟା ପିପିଲିରେ ଏ ପ୍ରକାର ଘଟଣା ଘଟୁଛି। ସେଥିରେ କଂଗ୍ରେସର ଅବସ୍ଥା, ସେଥିରୁ ମଙ୍ଗରାଜ ବାବୁ ଚାଲିଗଲେ, କରୋନା ପରେ ପରେ ଲୋକ ସବୁ ବର୍ତ୍ତମାନ ଭୋକେଇକି ରହିଛନ୍ତି, କ'ଣ ମିଳିବ ଖାଲି ଆମେ ଆଶା କରି ରହିଛୁ।
ମୁଁ କୋଉଠି ଗୋଟେ ଷ୍ଟାଣ୍ଡ କରିଛି କି?
କ'ଣ ତୁ ୱାର୍ଡ଼ ମେମ୍ବର ହେବା ପାଇଁ ଯୋଗ୍ୟ ନୁହଁ, କହିଲା ମୁଁ ଷ୍ଟାଣ୍ଡ କରିଯିବି।
କ'ଣ?
ହଁ, ତୁ ତ ଷ୍ଟାଣ୍ଡ କରିବୁ ବୋଲି ମୁଁ ଛୋଟବେଳୁ କହି ହେଉଛୁ, ଏପର୍ଯ୍ୟନ୍ତ ତୁ କେଉଁଠି ଷ୍ଟାଣ୍ଡ କରିପାରିଲୁ? ଯେତେବେଳେ ଷ୍ଟାଣ୍ଡ କରୁଥିବୁ କେଉଁଠି ଫୁଲ ଦୋକାନ, କେଉଁଠି ସିନ୍ଦୁର ଫତାଇ ବିକୁଥିବୁ, କେଉଁଠି କଂସା ତାଟିଆ ବିକୁଥିବୁ।
ଏଇ ଗତ ରବିବାର ଆମର ଧର୍ମେନ୍ଦ୍ର ପ୍ରଧାନ ଭେଟ ହେଲେ।
ତୋର?
ଶୁଣ, ମୁଁ ବସ୍ତା ଗୋଟେ କହିଲେ ଆଉ ଧୂସର ଆଉ ସମ୍ମାନ ଦିଅନ୍ତୁ।
ଧୂସର ବାବୁ। ଆଚ୍ଛା।
ଆଉ ଆପଣଙ୍କର ଯେତିକି କୁରବାନ ଦଳ ପ୍ରତି, ମୁଁ କହି ଥରେ ଖଣ୍ଡେ ବୁଲି ଆଇଛି, ସେ କେତେ ଭଲ ପାଇବା। ଆଉ ଆପଣଙ୍କ ପୁଅର ତ ଆପଣ ଆପଣଙ୍କ ଅଞ୍ଚଳରେ ଷ୍ଟାଣ୍ଡ, ଯେତେ ପଇସା ଖର୍ଚ୍ଚ ହବ ମୁଁ ଦେବି କହିକି ମୋତେ ଜିପ୍ ଉପରେ ଚଢ଼େଇଲେ। ମୁଁ
ତୁ ଛିଡ଼ା ହବୁ ଅଞ୍ଚଳ, ଆଉ ଆଶ୍ରିତ ବାବୁ କୁଆଡ଼େ ଯିବେ?
ଶୁଣୁନୁ, ମୁଁ ଜିପ୍ରୁ ଖାଲି ତ ଚଢ଼ିଛି ଆଉ ଇଏ ଟୋକା ଡାକିଦେଲା ବାପା, ମୁଁ ଉଠିକି ବସିଗଲି ଆଉ ଦେଖିଲା ବେଳକୁ ସ୍ୱପ୍ନ।
ହେତେରିକା, ତୁ ସବୁ ଅଜବ ସ୍ୱପ୍ନ ଦେଖୁ।
ଟୋକାଟା ଆଉ ଟିକେ ହେଇଥିଲେ ମୁଁ ଜିପ୍ରେ ବୁଲି ଆସିଥାନ୍ତି।
ହଁ, ହଁ।
ବୋଧେ ନିର୍ବାଚନ ସରିଯାଇଥାନ୍ତା।
ନାଇଁ, ସକାଳ ଯାକେ ଅପେକ୍ଷା କରିଥିଲେ ତୁ ତ ଏମଏଲଏ ହେଇଯାଇଥାନ୍ତୁ। ଆଉ ଅଲଜ୍ୟା, ତତେ ଲଜ୍ଜା ସରମ କିଛି ନାହିଁ। କହିଲା ମୁଁ ସ୍ୱପ୍ନ ଦେଖୁଥିଲି, ମୋତେ କୁଆଡ଼େ ଧର୍ମେନ୍ଦ୍ର ବାବୁ ନେଇ ଜିପ୍ରେ ବସେଇଦେଲେ। ଏବେ ଯେଉଁ ଇଲେକ୍ସନ୍ ହେବ, ପିପିଲି ଏରିଆର ସବୁ କ'ଣ କ'ଣ ଡେଭଲପ୍ ହେବ, ସେସବୁ ଗୋଟେ ଆମର ଲେଖାପଢ଼ା କରିକିରି ଆମ ଗାଁର ଆମେ ଯଦି ଆଲୋଚନା କରନ୍ତେ ଆଉ ଲାଭ ହୁଅନ୍ତା। ନେତା ଆଇଲେ ଆମେ ତାଙ୍କୁ ଧରାନ୍ତେ। ସେ କଥା ନାହିଁ, ଗୋଟା ପଞ୍ଜାବୀ ପିନ୍ଧେଇକିରି ନିଶ ନମ୍ବେଇକିରି ଚାଲି ଆଇଲା, କହିଲା ମୁଁ ଗୋଟା MLA ହେବି। ଆଉ ମୁଁ ଭାବିଲି ବୋଧେ ସତରେ ଆକୁ ଧର୍ମେନ୍ଦ୍ର ବାବୁ ଚିହ୍ନିଛନ୍ତି। ଦେଖିଲା ଆଉ ସେ କଥା ନାହିଁ, ସ୍ୱପ୍ନ ଦେଖୁଥିଲୁ।
ମୋର ସବୁ ଅଚାନକ ସ୍ୱପ୍ନ ଗୁଡ଼ା।
ଛି ଛି ଛି, ରେ ଧୁସା।
ହଁ।
ସେ ଚୁଟି କୁଆଡ଼େ ରଙ୍ଗ କରିବାକୁ ଗୋଟେ କଲର୍ ମିଳୁଛି। ଏଇଥର ଯିଏ ଆସିବେ ପ୍ରଚାର କରିବାକୁ, ମୁଁ ତାଙ୍କୁ କହିବି ଯାହା ତ ଦବ ଦବ, ମୋତେ ସେ କଲର୍ରୁ ଫତାଇ ଦିଅ।
କାରଣ ମିଳୁଛି ନା?
ମିଳୁଛି।
ମୁଁ ମଝିରେ କରି ପକେଇଥିଲି, ନାଲିଆ କରିଦେଇଥିଲି। ପୁରା କୁକୁର ଭୁକିଲା।
ଆଉ ଭୁକିବ।
ମୋର ଚୁଟି ଆଉ କୁଆଡ଼େ ପୋଷାକ ଏକା ହେଇଗଲା।
ଏ ହେ, ଆଉ ମୁହଁରେ ଟିକେ ନାଲି ବୋଳିଦେଲୁ।
ଥାତା କରୁଛୁ।
ଥାତା କରୁଛୁ।
ପାନ ଖଣ୍ଡେ ଦେବ।
ହେ, ପିପିଲିର ଗୋଟେ ସ୍ୱତନ୍ତ୍ର ମୌଳିକତା ରହିଛି।
ପିପିଲି ଆଉ ଗୋଟେ ହେଲା କେନ୍ଦ୍ରାପଡ଼ା। ଇଏ ନିର୍ବାଚନ ଯେତେବେଳେ ହବ ଓ
ହିଟ୍। ସେ ଅଲଗା ପ୍ରକାର ମଉଜ ଆଉ।
ଶ୍ୱଶୁର ଘର କେନ୍ଦ୍ରାପଡ଼ା, ଏଠି ରହିଲା ନିଜ ଘର।
ହଁ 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 ହଁ
ତ ଗୋଟେ ମଜା ଲାଗେ।
ରହୁଛୁ ଭୁବନେଶ୍ୱର ଆଉ।
ହଁ।
ତୋର ଚାହିଦା ଅଲଗା ପ୍ରକାର, ତୁ ଚାରିଆଡ଼େ ବୁଲିକିରି ଖେଳୁଛୁ ଆଉ।
ଆଚ୍ଛା, ଇଏ ଆମ ଟୋକା ଆଇଲାଣି କ'ଣ?
ଡାଡି, ଆଜି ମୁଁ ବହୁତ ଖୁସି ଡାଡି, ବହୁତ ଖୁସି।
କଣ ହେଲା କଣ?
ବହୁତ ଦିନର ସ୍ୱପ୍ନ ମୋର ଆଜି ଗୋଟେ ସାକାର ହେଇଛି।
ହେ, କଣ ହେଇଗଲା, କଣ ହେଇଗଲା?
ଡାଡି, ଅମିତ ବାବୁ ଟିକେଟ ଦେଇଦେଲେ।
ଏଇ କୋ ଖାଇବୁ କୋ? ଏଇ ହଁ ଓ ଯା ଆ ଟିକେଟ। ତୁ ଗୋଟେ କାମ କରୁ, ଗାଡ଼ି ବୁକିଂ କଲୁ, ବିଧାନସଭା ଆଡ଼େ ଯିବା ଟିକେ।
କୋଉ ଟିକେଟ କଥା କହୁଛି ଆପଣ? କୋଉ ଟିକେଟ କଥା କହୁଛି? ଯାତ୍ରା ଟିକେଟ ଦିଟା କାମ ରେଡି କରିଦେଇଛି, ଆମେ ଯିବା ଦେଖିବାକୁ।
ବାପ ଜେସନ, ପୁଅ ତେସନ, ହେଲା ଟିକେଟ ଫାଇନାଲ ହେଇଗଲା।
ସିଏ ବୋଧେ ନ ହଉ, ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରିବି, ସେ କାଲି ବୋଧେ ଫୋନ୍ କରିଥିଲେ।
କରିଥିଲେ। କାହିଁ ସେ ସ୍ୱପ୍ନ ଦେଖିଥିଲୁ କହନି? କହିବୁ ଇଚ୍ଛା ସ୍ୱପ୍ନ ଦେଖୁଥିଲି, ନିଦ ଭାଙ୍ଗିଗଲା।
ଏଇଟା ଖରାବେଳିଆ ସ୍ୱପ୍ନ ମୁଁ ଦେଖୁଛି ନରେନ୍ଦ୍ର ମୋଦି ତାଙ୍କ ଘରେ ଫୋନ୍ କରୁଛନ୍ତି। ମୁଁ ଉଠଉନି, ଗୋଟେ କୁକୁର ଭୁକିଲା, ଉଠିଗଲା।
ଛି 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 ଛି।
ତୁ ଜାଣିଦେଲୁ ଆ?
ଆଉ ତୋ ସ୍ୱପ୍ନକୁ ମୁଁ ଜାଣିପାରିବିନି, କିନ୍ତୁ ପ୍ରକୃତରେ ପିପିଲି ପାଇଁ ସ୍ୱପ୍ନ ଦେଖିବାକୁ ପଡ଼ିବ। କାହିଁକି ନା ଆମ ଅଞ୍ଚଳର ଗୋଟେ ମୌଳିକତା ଅଛି। ହେଲା, ଏଠି ଯିଏ ବି ନେତା ହୁଅନ୍ତୁ, ଏଠି ଆମ ଅଞ୍ଚଳର ବାସ୍ନା, ଆର ମାଟି, ଆର ମୌଳିକତା, ଇଏ ସବୁବେଳେ ନିଆରା ଆଉ ସ୍ୱତନ୍ତ୍ର। ସେଟା ବଜାୟ ରହିବା କଥା, ରହିବ ନା କ'ଣ କହୁଛୁ?
ପୃଥିବୀ ସାରା ଯେତେ ବଡ଼ ନେତା ହୁଅନ୍ତୁ, ଯିଏ ହୁଅନ୍ତୁ, ପିପିଲି ପ୍ରସିଦ୍ଧ ହେଉଛି କେବଳ ଚାନ୍ଦୁଆ ପାଇଁ।
ହଁ ହଁ